ଗାଁକୁ ରାସ୍ତା ସାତ ସପନ। କୋରେଇ ବ୍ଲକର ସଦର ମହକୁମା ପଞ୍ଚାୟତ ସାଦକପୁର ମାଳଦା ଗାଁକୁ ରାସ୍ତା ନାହିଁ। ପୂର୍ବତଟ ରେଳପଥ ଏହି ଗ୍ରାମ ଦେଇ ଯାଉଥିବା ବେଳେ ଦୀର୍ଘ ବର୍ଷ ଧରି ରେଳ ଧାରଣା କଡ଼ରେ ଏକ ରାସ୍ତା, ଯାହା ଗ୍ରାମବାସୀମାନେ ଚଳି ଆସୁଥିଲେ। ବର୍ତ୍ତମାନ ପୂର୍ବତଟ ରେଳପଥର ତୃତୀୟ ଲାଇନ ସମ୍ପ୍ରସାରଣ କରିବା ଫଳରେ ସେହି ରାସ୍ତାଟି ସମ୍ପୂର୍ଣ୍ଣ ରେଳପଥ ପାଇଁ ନେଇଯାଉଛନ୍ତି, ଯାହା ବର୍ତ୍ତମାନ ଏକ ବିରାଟ ସମସ୍ୟା ଭାବରେ ଗ୍ରାମବାସୀଙ୍କ ମୁଣ୍ଡବ୍ୟଥାର କାରଣ ସାଜି। ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ରାସ୍ତା ନାହିଁ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗ୍ରାମବାସୀ ଏନେଇ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲାପରେ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଜିଲ୍ଲା ପ୍ରଶାସନ ଆଜି ଏହି ଘଟଣାକୁ ଅନୁଧ୍ୟାନ କରିବା ପାଇଁ ବ୍ୟାସନଗର ତହସିଲଦାର, ଅତିରିକ୍ତ ତହସିଲଦାର ବିକ୍ରମ କେଶରୀ ମଲ୍ଲିକ, ତୁଳତୀ ଆର୍ଆଇ, ଓପାଇର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯାଜପୁର ରୋଡର ଅଧିକାରୀ ନିଗମାନନ୍ଦ ସାହୁ, ସିନିୟର ସେକ୍ସନ ଇଞ୍ଜିନିୟର ଯାଜପୁର ରୋଡ ରେଲୱେର ଅଶୋକ କୁମାର ସାହୁ ଏହାର ସ୍ଥିତି ପରଖିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା, ଯାହା କୌଣସି ସନ୍ତୋଷଜନକ ଫଳାଫଳ ନ ମିଳିବାରୁ ଆଗାମୀ ଦିନରେ ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି କହିଛନ୍ତି।
ମୋ ନାଁ ଉସ୍ମାନ ଖାଁ, ଘର କୋରେଇ।
କ'ଣ ହେଇଛି ଆଜ୍ଞା ଏଠି ଯୋଉ ଲୋକ?
ସମସ୍ୟା ଆଜ୍ଞା ବହୁତ ସମସ୍ୟା ଅଛି। ଦୀର୍ଘ 2 ବର୍ଷ ହେଲା ଏଠିକାର ଯେଉଁ ବାସିନ୍ଦା ଅଛନ୍ତି ଏମାନଙ୍କୁ ବହୁତ, କିନ୍ତୁ ଆମର ଗୋଟିଏ ପ୍ରସଙ୍ଗ ରହିଛି, ଆମକୁ ରାସ୍ତା ଦରକାର। ଯଦି ରାସ୍ତାଟା ନ ମିଳିବ, ଆଗାମୀ ଦିନ ପାଇଁ ଆମେ ରାଜରାସ୍ତା ଉପରକୁ ଓହ୍ଲେଇବୁ ଆଉ।
ମୋ ନାଁ ଏସ୍ କେ ବୁଟୁ।
କ'ଣ କ'ଣ ଅସୁବିଧା ସବୁ ରହି ଅଛି ଆଜି?
ଅସୁବିଧା କ'ଣ, ଆମର ଏଇଟା କୋରେଇ ବ୍ଲକ, ଏଇଟା ସାଦକପୁର ପଞ୍ଚାୟତ ଗାଁ ଅଛି, ଖାଁବାଗ ଧନେଶ୍ୱର ଗାଁ ଅଛି। ଦୁଇଟା ଗାଁ ଲୋକ ଯିବା ଆସିବା କରୁଛନ୍ତି। 50-60 ବର୍ଷ ହେଲା ଆମେ ଏଇ ରାସ୍ତାରେ, ରେଲୱେ ରାସ୍ତାରେ ଯିବା ଆସିବା କରୁଛୁ। ଆମେ ରେଲୱେ ଯେହେତୁ ଥାର୍ଡ଼ ଲାଇନ୍ କାମ କରୁଛନ୍ତି, ମାଟି ଫାଟି ପକାଉଛନ୍ତି, ଆମର ଗାଁ ଲୋକଙ୍କୁ ଅସୁବିଧା ହେଉଛି। ଗୋଟେ ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ନାହିଁ, ଗୋଟେ ଆମର ଇଏ ଫାୟାର ଗାଡ଼ି ଆସିପାରୁନି। ସ୍କୁଲ ଯିବା ପାଇଁ ଛୋଟ ଛୋଟ ଛୁଆ ରେଳ ଧାରଣା ପାର ହେଇକି ଆମେ ଯାଉଛୁ ଭାରି ତକଲିଫରୁ। ଏଠି ଲୋକ ବି କଟି ଯାଇଛନ୍ତି। ଆମେ ତହସିଲଦାରକୁ ନେଉରିଆ କରିଛୁ, କଲେକ୍ଟରକୁ ବି ଆପ୍ଲିକେସନ୍ ଦେଇଛୁ, ଆମର ରେଲୱେ ମିନିଷ୍ଟର ଯିଏ ଅଛନ୍ତି କେନ୍ଦ୍ରରେ ତାଙ୍କୁ ଟ୍ୱିଟ୍ କରିଛୁ, ତାଙ୍କର କିଛି ରିଟର୍ଣ୍ଣ ଆମ ପାଖକୁ ଆସୁନି। ରେଲୱେ ଆମର ଯିଏ ଡିପାର୍ଟମେଣ୍ଟ ଏନ୍ ସାର୍ ଅଛନ୍ତି, ADM sir, ତାଙ୍କୁ ବି ଆମେ ୟା ବିଷୟରେ ଅବଗତ କରିଛୁ, ଲେକିନ୍ ୟାଙ୍କର କିଛି ଉତ୍ତର ଆସୁନି। ଆମେ ଖାଲି ଏତିକି ଚାହୁଁଛୁ କି ଆମର ରାସ୍ତାଟା ହଉ। ଦୁଇଟା ଗାଁ ପାଇଁ ଏଠି ଅଛନ୍ତି 100-200 ଘର, ବହୁତ ଅସୁବିଧା ହେଉଛୁ। ଅବିକା ଏଠି ଶୁଖିଲା ପାଗ ଅଛି, ଆମେ ଯିବା ଆସିବା କରୁଛୁ। ୟା ପରେ ଯେଉଁ ବର୍ଷା ସିଜିନ୍ ଆସିବ, ଆମେ କାଦୁଅରେ ବାହାରି ପାରିବୁନୁ।
ମୋ ନାଁ ହେଉଛି ନିନା ଖାଁ, ଖାନବାଗରୁ ମୁଁ କହୁଛି ଆଜ୍ଞା।
କ'ଣ ହେଇଛି ଅସୁବିଧା କ'ଣ ସବୁ?
ଅସୁବିଧା କ'ଣ, ଆମ ଏଠୁ ପୂର୍ବରୁ ମାନେ ଏଠି ଆମର ରାସ୍ତା ନାହିଁ। ଆମେ ରେଲବାଇ ରାସ୍ତା ଉପରେ ଚାଲୁଥିଲୁ। ଆମର ଆଉ କୁଆଡ଼କୁ ରାସ୍ତା ନାହିଁ। ଆମେ ପୁରା ଡିପେଣ୍ଡ କରୁଥିଲୁ ରେଲବାଇ ରାସ୍ତା ଉପରକୁ। ରେଲବାଇ ରାସ୍ତା ଉପରେ ଆମର ପିଲା ଛୁଆ ଯେ ସ୍କୁଲକୁ ଯାଆନ୍ତି, ଯେ ଆମେ ମାନେ ଯେଉଁ ମେଡ଼ିକାଲକୁ ମାନେ ଆଜ୍ଞା ଆମେ ଇଏ କରୁଥିଲୁ, ମେଡ଼ିକାଲ ବି ଆମେ ଖଟିଆରେ ବି ନେଇକି ମେଡ଼ିକାଲକୁ ଏଠି ଯାଉଥିଲୁ। ଏ ଯେ ରେଲବାଇ ରାସ୍ତାରେ ତାଙ୍କର କାମ ଯାଉଛି, ଅନ୍ୟ ଗୋଟେ ମାନେ ଲାଇନ୍ ଯିବ ବୋଲି ସେ ଏମାନେ ସେଠି ଏ ରାସ୍ତା ପୁରା ବନ୍ଦ କରିଦେଲେ। ଆମେ ଆଉ ରେଲବାଇ ଜାଗାକୁ ବାହାରି ପାରିବୁନି। ଆମେ ଏତିକି ମାନେ ଆପତ୍ତି କରିବୁ, କେମିତି ଆମେ ଘରୁ ରାସ୍ତାକୁ ବାହାରିକି ଯିମୁ, ଆମ ପିଲା ଛୁଆ କେମିତି ସ୍କୁଲ ଯିବେ, କେମିତି ଗୋଟେ ମେଡ଼ିକାଲ ଇଏ ହେଲା ଆମେ ଆମ୍ବୁଲାନ୍ସ ଗୋଟେ କେମିତି ଯିବ, ସେ ଆମ୍ବୁଲାନ୍ସ ପାଇଁ ଆମେ ଇଏ କରୁଛୁ। ଆଉ ଆଜ୍ଞା ଏଠି ମାନେ ଆମେ ତହସିଲକୁ ରିପୋର୍ଟ କରୁଥିଲୁ, କଲେକ୍ଟର ପାଖକୁ ରିପୋର୍ଟ କରୁଥିଲୁ, ସେମାନେ ବି ଆସିଛନ୍ତି। ସେମାନେ କହୁଛନ୍ତି ମାନେ ଆମେ ଏଇକ୍ଷଣି କିଛି କହିପାରିବୁନୁ, ଆମକୁ ଯାହା ମାନେ ସେଠୁ ରିପୋର୍ଟ ଆସିବ ଆମେ କରିବୁ। ଦିନ ଆମକୁ ଗୋଟେ ରାସ୍ତା ଦରକାର ଆଜ୍ଞା।
ଯାଜପୁର କୋରେଇରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.